ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଜିତେନ କ୍ରିଏସନ୍ 07 ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ବାହାରିକି ଏବେ ଯାଉଛି ବ୍ୟାଙ୍କକୁ, ଆଉ ବ୍ୟାଙ୍କରେ ମୋର କିଛି କାମ ଅଛି, ତ ସେଥିପାଇଁ ଯାଉଛି। ଆଉ ଆଜି ଦେଖନ୍ତୁ କେତେ ଜୋର ଖରା ଅଛି, ଦେଖନ୍ତୁ। ତ ପୁରା ମୁଁ ରେଡ଼ି ହେଇକି, ପୁରା ହିରୋ ହେଇକି ଯାଉଛି ବ୍ୟାଙ୍କ। ଦେଖିପାରୁଥିବେ, ଚଷମା ଫସମା ପୁରା ଲଗେଇକି, ଆଉ ଚନ୍ଦନ ବି ପଳେଇ ଆସିଛି ଏଠି ପୁରା। ଇଏ ତ ଫଟୋଗ୍ରାଫର ଜାଣିଛନ୍ତି ଆଉ।
ବାଇଗଣ।
ତ ଚାଲ, ଏବେ ବାଇକ୍ଟା ଭରେଇବା। ବାଇକ୍ରେ ତେଲ ଅଛି କି ନାହିଁ ଟିକେ ଦେଖିଦେବା। ତ ଏଇଠି ଅଛି ବାଇକ୍। ତ ଚାଲ। ତ ଗାଇସ୍, ଆମେ ବାହାରକୁ ଆସିଲୁ, ଆଉ ଆଜି ପୁରା ମୌସମ ପୁରା ଅଲଗା ପ୍ରକାର ଲାଗୁଛି, ଖରା ରହୁଛି ପୁରା ମସ୍ତ। ତ ସିଧା ଯାଇକି ଆମେ ଦେଖା ହବ କେମିତି କ'ଣ ଅଛି, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଆମ ପଳାସପଙ୍ଗା ବ୍ୟାଙ୍କ। ଦେଖିପାରୁଥିବେ, ଯାହାକି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଚାଲ ଭିତରକୁ ଯିବା, ଭିତରକୁ ଯାଇକି ବୁଝାବୁଝି କରିବା କ'ଣ ହେବ କି ନାହିଁ। ତ ଦେଖିପାରୁଥିବେ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଭିତରକୁ ଯିବା, ଫୋନ୍ ତ ଏଲାଉ କରିବେ କି ନାହିଁ ଜାଣିନି, ମୁଁ କରିକି ଆସେ। ତ ଗାଇସ୍, ଆମେ ବ୍ୟାଙ୍କରେ କାମ ସାରିକି ଏବେ ପହଞ୍ଚି ଯାଇଛୁ ଝୁମ୍ପୁରା ମାର୍କେଟକୁ। ଆଉ ଚାଲ ଦେଖିବା ଦୁର୍ଗା ପୂଜା ପାଇଁ କେମିତି କ'ଣ ମୀନା ବଜାର ପଡ଼ିଛି କି ନାହିଁ, କେମିତି ଟେଣ୍ଟ ଫେଣ୍ଟ ମାରା ଚାଲିଛି। ତ ଚାଲ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖି ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ତ ଦେଖିପାରୁଥିବେ, ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ। ତ ଗାଇସ୍, ଦେଖିପାରୁଥିବେ, ଟେଣ୍ଟ ମାରା ସରିଲାଣି, ଆଉ ଅଳ୍ପ ଦିନ ରହିଲା ଦୁର୍ଗା ପୂଜା। ତ ଚାଲନ୍ତୁ ଏବେ ସେ ମଣ୍ଡପ ପାଖକୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ଏମିତି କିଛି ଗେଟ୍ କରିଛନ୍ତି। ଚାଲ ଆମେ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି। ଆୟ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ତ ଏମିତି କିଛି ଭିତରେ ଟେଣ୍ଟ ମାରିଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ଲାଇଟ୍ ଦେଇନାହାନ୍ତି, ତ ଲାଇଟ୍ ଦେଲା ପରେ ଆଉ ଟିକେ ମସ୍ତ ଲାଗିବ। ତ ଦେଖିପାରୁଥିବେ, ଏ ହେଉଛି ଆମର ଝୁମ୍ପୁରା ଦୁର୍ଗା ମଣ୍ଡପ। ଆଗକୁ ଟିକେ ଯିବା। ତ ଚାଲନ୍ତୁ, ମାଆଙ୍କର ତ ଦର୍ଶନ ହେଇଗଲା, ତ ଏବେ ଟିକେ ମୀନା ବଜାର ବୁଲିବା। ତ ମୀନା ବଜାର କେମିତି କ'ଣ ପଡ଼ିଛି ଟିକେ ଯାଇକି ଭିତରକୁ ଦେଖିବା ଚାଲ। ଏମିତି କିଛି ଦୋକାନ ବସିଛି ଏପଟେ, ଏଠି ଡ୍ରେସ୍ ଫ୍ରେସ୍ ସବୁ। ତ ମୀନା ବଜାର ଟିକେ ଆମେ ମଜା ନେବା ଚାଲ।
ବାଥରୁମ୍ ଯାচ্ছেন কোথায়?
ଦେଖିପାରୁଥିବେ, ପ୍ରାଇସ୍ ଏଇଠି ଲେଖା ହେଇଛି ବୋର୍ଡ଼ରେ। ସାଙ୍ଗମାନେ, ମାଡ଼ି ଆସନ୍ତୁ, ଦୁର୍ଗା ପୂଜା ଏବେ ପୁରା ଜୋର ଭିଡ଼ ଲାଗିବ, କାହିଁକିନା ଆଉ କିଛି ଦିନ ପରେ ମାଆଙ୍କର ପୂଜା ଷ୍ଟାର୍ଟ ହେଇଯିବ। ଏବେ ତ ଏମିତି ପୂଜା ଷ୍ଟାର୍ଟ ହେଇନି, ନବରାତ୍ରି ଚାଲିଛି।
ସେପଟେ ବି ଯିବା, ସେପଟେ ବି।
ତ ସେପଟେ ବି ଯିବା ଟିକେ ଆମେ।
ଲାଇଟର 20 ଟଙ୍କା, ଚାମଚ 20 ଟଙ୍କା, ବେଲଣା ବାଡ଼ି 20 ଟଙ୍କା, କାଠ ଚଟୁ 20 ଟଙ୍କା, କାଠ।
ଗାଇସ୍, ଏଇଟା ନେବି ବୋଲି କହୁଛି, ଦେଖିପାରୁଥିବେ। ତ ଗାଇସ୍, ଏଇଟା ଗୋଟେ ଆମେ ଛୁଆଙ୍କ ପରେ ଆମେ ଏଇଟା ଗୋଟେ କିଣି ନେଇଗଲୁ। ଫୁଙ୍କି ଦେଖ ଟିକେ। ତ ଗାଇସ୍, ଦେଖିପାରୁଥିବେ, ଛୁଆ ଭଳିଆ ଖେଳିବାରେ ଲାଗିଛି।
ପୁରା ହରେକ ମାଲ 150 ଟଙ୍କା।
ଆସିଗଲା ଆପଣଙ୍କ ମେଳାକୁ।
ହରେକ ମାଲ 150 ଟଙ୍କା। ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ଚାଲି ଆସନ୍ତୁ ଝୁମ୍ପ୍ରା ମାର୍କେଟକୁ। ତ ଗାଇସ୍, ଏଇଠି ବହୁତ ସୁନ୍ଦର ସୁନ୍ଦର ଏଠି ଜାଗା ଅଛି। ଯଦି ଯେଉଁମାନେ ବି ତାଙ୍କର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡକୁ ଦେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଆଉ ଏଠି ଭିଜିଟ୍ କରିକି ନିଅନ୍ତୁ। ଦେଖିପାରୁଥିବେ, ଏମିତି କିଛି ଅଛି। ତ ବୁଲି ବୁଲି ଟିକେ ବହୁତ ହାଲିଆ ଲାଗିଲାନି, ତ ଏବେ ଆମେ ଆଇସ୍କ୍ରିମ୍ ଦୁଇଟା ଖାଇଦେବା। ଗାଇସ୍, ଆମର ଆଇସ୍କ୍ରିମ୍ ଆସିଯାଇଛି, 10 ଟଙ୍କିଆ, 10 ଟଙ୍କିଆ ଆଇସ୍କ୍ରିମ୍। ତ ଗାଇସ୍, ସେଠି ସବୁ ମିଠା ପାନ ଅଛି, ଏଠି ସବୁ ଭୋଗ। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଗୁପଚୁପ ଦୋକାନକୁ। ତ ଏବେ ଟିକେ ଆମେ ଗୁପଚୁପ ଖାଇବା, ତ ଚଲ। ତ ଦେଖିପାରୁଥିବେ ଭାଇ, ଏଠି ଆମର ଚନ୍ଦନକୁ ଗୁପଚୁପ ଦେଉଛନ୍ତି। ଆଉ ଯେଉଁମାନେ ଗୁପଚୁପ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ମୀନା ବଜାର ବୁଲନ୍ତୁ, ଗୁପଚୁପ ଖାଆନ୍ତୁ।
ଖାଇବୁ ନେବେ।
ତ ଗାଇସ୍, ଗୁପଚୁପ ଖାଇ ସାରିଲୁ, ତ ଏବେ ଆମେ ଘରକୁ ପଳେଇବା। ତ ଚଲ ଯିବା ବାଇକ୍ ପାଖକୁ। ତ ଗାଇସ୍, ମୁଁ ବାଇକ୍ ପାଖକୁ ପହଞ୍ଚି ଯାଇଛି, ତ ଏବେ ଘରକୁ ପଳେଇବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି ମୁଁ, ଜୟ ଜଗନ୍ନାଥ।